ଝିଅଟିଏ ଜନ୍ମ ହେଲା ପରେ କେବଳ ପରିବାର ଲୋକେ ନୁହେଁ, ସାଇ ପଡ଼ିଶା, ବନ୍ଧୁ ପରିଜନ ସମସ୍ତେ ତାକୁ ହିତାହିତ ଜ୍ଞାନ ଦେବା ପାଇଁ ଆଗେଇ ଆସନ୍ତି। କେମିତି ବସିବା ଦରକାର, କେମିତି ଉଠିବା ଦରକାର, କେମିତି ବ୍ୟବହାର କରିବା ଦରକାର, ସବୁକିଛି। କାଳେ ଯଦି ଝିଅଟି ବଡ଼ ହେଲା ପରେ କିଛି ଛୋଟ ମୋଟ ଭୁଲ କାମ କଲା, ତାହେଲେ ଘରର ଇଜ୍ଜତ ରହିବ ତ? ଆଉ ଯଦି ଶାଶୁ ଘରକୁ ଗଲା ପରେ ଠିକ୍ ସେ କିଛି କାମରେ ଏପଟ ସେପଟ ହେଇଗଲା, ତାହେଲେ କହିବେ କି ମାଟି କିଛି ଶିଖେଇନି ବୋଲି। ତାହେଲେ ଏଇ ଯେଉଁ ସବୁ ଆଇନ କାନୁନ, ଏସବୁ କେବଳ ଝିଅମାନଙ୍କ ପାଇଁ ନା ପୁଅମାନଙ୍କ ପାଇଁ ବି ଏ ସମାନ ସଂସ୍କୃତି? ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଦୈନନ୍ଦିନ ଜୀବନରେ କୌଣସି ସମସ୍ୟା ଅଛି ଏବଂ ଆପଣ ତାର ସମାଧାନର ବାଟ ଖୋଜି ପାଉନାହାନ୍ତି, ତାହେଲେ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଛୋଟିଆ ଭିଡ଼ିଓଟେ ତିଆରି କରି ଆମକୁ ପଠାଇ ପାରିବେ। ଆମର ଅତିଥିମାନେ ଚେଷ୍ଟା କରିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ତେବେ ନମ୍ବରଟି ଟିପି ରଖନ୍ତୁ। ନମ୍ବରଟି ହେଉଛି 9777588911। ଗୁରୁଜୀ, ଆମେ କଥା ହେଉଥିଲୁ ଯେ କଥା ହେବା ବା ଆଲୋଚନା କରିବା ଯେ ପୁଅ ଏବଂ ଝିଅ ଦୁଇ ଜଣଙ୍କୁ ଯେଉଁ ସମାନ ସଂସ୍କୃତି ବା ସମାନ ସଂସ୍କାରଟା ଦିଆଯାଏ କି? କାରଣ ଆପଣ ଏ କଥାରେ କେତେ ଆପଣଙ୍କର ସତ୍ୟତା ରହିଛି ବୋଲି ସେ କଥା ଟିକେ ଜଣାନ୍ତୁ।
ମାନେ ମୁଁ ଭାବୁଛି ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ଅଧିକ ସଂସ୍କାର ଦେବା ଆବଶ୍ୟକ। କାହିଁକି ଆମ ସମାଜରେ ପ୍ରଥମ ଦେବତା ହେଉଛି ମା, ମାତୃଦେବୋ ଭବ। ପରବର୍ତ୍ତୀ କ୍ଷେତ୍ରରେ କିଏ କ'ଣ ନାରୀମାନଙ୍କୁ ଅସମ୍ମାନ କରିଛି, ଅଲଗା କରିଛି, ଛୋଟ ଦେଖେଇଛି, କମ୍ କରିଛି, ସେ ନାରୀମାନେ ନରକର ଦ୍ୱାରା କ'ଣ କ'ଣ ଶବ୍ଦ ସବୁ ଅଲଗା ହେଇଛି, ମୁଁ ସେ କ୍ଷେତ୍ରରେ ଏକମତ ନୁହେଁ। ମାକୁ କାହିଁକି, ନାରୀମାନଙ୍କୁ କାହିଁକି ଅଧିକ ସଂସ୍କାର ଦେବ, ଅଧିକ ଶୃଙ୍ଖଳା ଦେବ, ଅଧିକ ଶୃଙ୍ଖଳା ଭିତରେ ରଖେଇବ, ଅନେକ ନିୟମ କାନୁନ ରଖେଇବ, ତାର ମୂଳ କାରଣ ହେଉଛି ସେ ମୋତେ ସୃଷ୍ଟି କରିଛି। ପୁଅକୁ ସୃଷ୍ଟି କରିଛି କିଏ?
ମା।
ତେଣୁ ସିଏ ସଂସ୍କାର ହେବ ନା ଇଏ ସଂସ୍କାର ହେବ?
ନାଇଁ, ସିଏ ସଂସ୍କାରିତ ହେବେ ତା ମାନେ ନୁହେଁ ଯେ ମୁଁ ଗୋଟେ ଏଠି ଉଦାହରଣ ଦେବି।
ହଁ,
ଯେତେବେଳେ ପିଲା ପୁଅଟି ଏବଂ ଝିଅଟି ଏକା ସାଙ୍ଗରେ ବଡ଼ ହୁଅନ୍ତି, ସେତେବେଳେ ସମସ୍ତେ ଖାଇବା ପତ୍ରରେ ବସନ୍ତି, ଖାଇବା ଖାଆନ୍ତି, କିନ୍ତୁ ଝିଅଟି ଖାଇସାରିଲା ପରେ ନିଜ ପ୍ଲେଟ୍ଟି ବି ରଖେ, ଭାଇ ପ୍ଲେଟ୍ଟି ବି ନେଇକି ରଖେ। କିନ୍ତୁ ପୁଅଙ୍କୁ କେବେ କୁହାଯାଏନି ଯେ ନିଜ ବାସନ ପତ୍ର ନେଇକି ନିଜ ଗୋଟେ ଜାଗାରେ ରଖିବା ପାଇଁ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ିକ କହୁଛନ୍ତି ଆପେକ୍ଷିକ, ଏବଂ ଯେଉଁମାନେ କରୁଛନ୍ତି ସେ ବି ଠିକ୍ କରୁନାହାନ୍ତି। ଦେଖନ୍ତୁ, ଝିଅଟି କାହିଁ ଭାଇର ନେବ? ଭାଇର ନେଉ, ସେ ବି ନେବା ଉଚିତ। ବେଳେବେଳେ ବି ଭାଇଟା ଭଉଣୀର ନେଉ। ଇଏ ଜିନିଷ ସର୍ବଦା ଠିକ୍ ନୁହେଁ, ମୁଁ ଏଥିରେ ଏକମତ ନୁହେଁ। ମୋର କହିବାର କଥା ହେଉଛି, ଭଉଣୀଟେ ସାଙ୍ଗରେ ଖାଇଲା ବେଳେ ଭଉଣୀ ଯଦି ଭାଇର ପ୍ଲେଟ୍ଟା ନେଇଗଲା, ପତ୍ରଟା ନେଇଗଲା, ଭଲ କଥା, ଏ ବି ଭାଇଚାରାର ସମ୍ପର୍କ, ଭଉଣୀ ଭାଇଙ୍କର ଭଲ ସମ୍ପର୍କ। ଭାଇ ବି କେତେବେଳେ ଭଉଣୀ ଯେତେବେଳେ ଆଗରେ ଖାଇଦେଇ ବସିଛି, ଭାଇଟେ ଖାଇସାରିଲା ପରେ ତା ପତ୍ରଟା ନେଇଯାଉ।
କିନ୍ତୁ ସେ ଘଟଣା ହୁଏନି।
ନାଇଁ, ହୁଏନି ନୁହେଁ, ବହୁ ଜାଗାରେ ହେଉଛି, ଆମ ଦୃଷ୍ଟିଗୋଚର ଆସିନି, କିନ୍ତୁ ବହୁ ଜାଗାରେ ଏଇ କଥାଟା ହେଉଛି, ଯେଉଁ କଥାଟା ଆପଣ କହିଲେ
ଏଇ କଥାଟା ହେଉଛି। ଆଉ କୁହାଯାଉଛି ପୁଅଟି କ'ଣ ଅଇଁଠା ଉଠେଇବ?
ନା, ଏଇ ଯେଉଁ ଜିନିଷଟା କହୁଛନ୍ତି ଏଇଟା ଭୁଲ ଧାରଣା। ଏଇଟା ଦ୍ୱାରା ପିଲାର ଜୀବନକୁ ଆମେ ନଷ୍ଟ କରୁଛୁ। ଯଦି ପିଲାକୁ ମାର୍ଜିତ କରିବାର ଅଛି, ଦେଖନ୍ତୁ ମୁଁ ପଚାରୁଛି, ଆପଣଙ୍କ ପିଲା ସାଙ୍ଗରେ ବେଶୀ ଦିନ ରହିବ ନା ଏକୁଟିଆ ବେଶୀ ଦିନ ରହିବ?
ଏକୁଟିଆ।
ସବୁଠାରୁ ବଡ଼ କଥା ମା ଜାଣିଛନ୍ତି ନା, ଯେଉଁ ମା ନିଜର ପୁଅକୁ ନ ଦେଖିଲେ ଭଲ ଲାଗେ ନାହିଁ, ଯେଉଁ ଭଉଣୀଟି ଭାଇକୁ ନ ଦେଖିଲେ ଭଲ ଲାଗେନି, ସେଇ ମା ଝିଅ ଦୁଇ ଜଣ ବସି ବିଚାର କରନ୍ତି ଇଏ କେଉଁ ଦିନ ବାହାରେ ଯାଇ ହଷ୍ଟେଲରେ ରହିବ।
ଆଜ୍ଞା,
ଆଚ୍ଛା, 4-5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଆଖି ଆଗରେ ମା ବାପା ଦେଖନ୍ତି। ଆଚ୍ଛା, ତାକୁ ସ୍କୁଲ ଛାଡ଼ନ୍ତି ନା ଘରେ ରଖନ୍ତି?
ସ୍କୁଲ ଛାଡ଼ନ୍ତି।
ତାହେଲେ ନିଜ ପାଖରେ ରଖିବାକୁ ଚାହାନ୍ତି ନା ବାହାରେ ରଖିବାକୁ ଚାହାନ୍ତି? କଥାଟା ବୁଝନ୍ତୁ। ଏଇ ଜିନିଷଟା ଗୁଡ଼ାକ ଆମେ ଯେଉଁ ବିଚାର କରିଛେ, ଅତ୍ୟଧିକ ମାତ୍ରାରେ ଶୃଙ୍ଖଳିତ ପରିବାର କେବେ ଏକାଥ କରିବନି, ଏଇ ଯେଉଁ ପକ୍ଷପାତିତା ରହିବନି, ବରଂ ପୁଅକୁ ଶିଖେଇବା ଦରକାର। କାହିଁକି ଜାଣିଛନ୍ତି ନା, ହଷ୍ଟେଲକୁ ଗଲେ କେମିତି ନିଜ ବେଲା ଧୋଇବ, ନିଜ ଖାଇବା ବେଲାଠୁ କିଏ ଧୋଇବ, ନିଜ ପ୍ୟାଣ୍ଟଟା କିଏ ସଫା କରିବ? ମୁଁ ତ ଅନେକ ଜାଗାରେ ଏ କଥାଟା କୁହେ, ଅନେକ ପ୍ରବଚନରେ ଅନେକ ଜାଗାରେ ମୁଁ କହେ, ଯଦି ପିଲାକୁ ମଣିଷ କରିବାର ଅଛି ତା ଦ୍ୱାରା କାମ କରାଅ।
ଏଇଟା ତ ଆପଣ ମତ ଦେଇପାରନ୍ତି, କିନ୍ତୁ ଏବେ ସାମାଜିକ ଘଟଣା ଯାହା ହେଉଛି, ଯେମିତି ମୁଁ କହିବି ଯେ ଯଦି ଆମେ ରାସ୍ତାରେ ଝିଅଟେ ଯାଉଛି, ପୁଅଟେ ଯାଉଛି, ଦୁଇ ଜଣଙ୍କର ଚାକିରି ଅଛି, ଦୁଇ ଜଣଙ୍କର କାମ ଅଛି, ସେ ଯଦି ଘରକୁ ଫେରନ୍ତି ଟିକେ ଡେରି ହେଇଯାଏ, ରାତି 9ଟା ହେଇଗଲା, କାଲି ଯଦି ଝିଅ ସାଙ୍ଗରେ କୌଣସି ଭୁଲ ଭଟକା ହୁଏ, ଝିଅଟେ ରାତି 9ଟା ପର୍ଯ୍ୟନ୍ତ ବାହାରେ ରହିବା କ'ଣ ଦରକାର ଥିଲା? କିନ୍ତୁ ସେଇ ସମାନ ଜାଗାରେ ଆମେ ଦେଖୁ ଯେତେବେଳେ ପୁଅଟିର ଚାକିରି ଅଛି, ଖଟି ଅଛି, ପୁଅମାନଙ୍କର ବହୁତ କିଛି ଥାଏ, ସେମାନେ ଆସିପାରିବେ ରାତି 10ଟାରେ। ଯଦି ତାଙ୍କ ସାଙ୍ଗରେ କୌଣସି ଘଟଣା ଘଟି ବି ଯାଉଛି, ତାହେଲେ ବି ଭୁଲ ପୁଅର ଭୁଲ ନଥିଲା।
ଦେଖନ୍ତୁ, ଶବ୍ଦରେ କ'ଣ ହେଇଛି ମା, ଦୀର୍ଘଦିନ ଧରି ଗୋଟେ ପୁରୁଷ ପ୍ରଧାନ ସମାଜ ତିଆରି ହେଇଛି। ଆମ ସମାଜ କିନ୍ତୁ ପୁରୁଷ ପ୍ରଧାନ କିମ୍ବା ନାରୀ ପ୍ରଧାନ ନୁହେଁ, ବରଂ ଆମ ଶାସ୍ତ୍ରରେ ନାରୀମାନଙ୍କୁ ଅଧିକ ସମ୍ମାନ ଦିଆହେଇଛି। କିନ୍ତୁ ମଧ୍ୟବର୍ତ୍ତୀରେ କ'ଣ ହେଇଛି, ମଧ୍ୟବର୍ତ୍ତୀରେ ଯେତେବେଳେ ଦେଶରେ ମୋଗଲ ଶାସନ ବେଶୀ ଚାଲିଲା, ସେହି ସମୟରେ ଗୋଟେ ବଡ଼ ଜିନିଷ ହେଲା, ସେମାନେ ନାରୀମାନଙ୍କ ଉପରେ ଅତ୍ୟାଚାର କଲେ।
ଆଉ ସବୁଠାରୁ ବଡ଼ କଥା ହେଲା ଅବିବାହିତ ଝିଅମାନଙ୍କ ଉପରେ। ସେମାନେ ବିବାହିତକୁ ସେମାନେ କହିଲେ ମାନେ ଅଇଁଠା, ମାନେ ଝୁଟା ତାଙ୍କ ଭାଷାରେ, ମାନେ ସେ ଭୋଗ୍ୟା, ତେଣୁ ତାକୁ ଆମର ଆବଶ୍ୟକତା ନାହିଁ, ଆମେ ଆମର ଝିଅମାନଙ୍କୁ କରୁ। ସେଇଥିପାଇଁ କ'ଣ ହେଲା, ଏ ଯେଉଁ ବାଲ୍ୟ ବିବାହ ପ୍ରଥା ସେଇ ସମୟରେ ଆରମ୍ଭ ହେଇଛି। ସେତେବେଳେ ବିଦ୍ୱାନମାନେ ବସି ଚିନ୍ତନ କଲେ, ଯଦି ବାଲ୍ୟ ବିବାହ ନ କରିବା ତାହେଲେ ଆମ ହିନ୍ଦୁ ଝିଅମାନେ ସୁରକ୍ଷିତ ହେଇପାରିବେ ନାହିଁ। ସେଥିପାଇଁ ସେମାନେ କ'ଣ କଲେ, ବାଲ୍ୟ ବିବାହ କରିଦେଲେ। ମୁସଲମାନଟେ ଦେଖିଲା ବେଳକୁ କହିଲେ ଇଏ ସାଧି କିଏ ହେ? ତାତ୍କାଳିକ ପରିସ୍ଥିତିକୁ ଲକ୍ଷ୍ୟ କରି କୁହାହେଇଛି, ମୁଁ ସବୁବେଳେ କହୁନି। ସେତେବେଳେ ଗୋଟେ ପୁରୁଷ ପ୍ରଧାନ ଯୁଗ ହେଲା, ନାରୀମାନଙ୍କୁ ଲୁଚେଇ ଦିଆଗଲା, ଘର ଭିତରେ ରଖାଗଲା, ପରଦା ପ୍ରଥା ହେଲା, ଏସବୁ ବିଭିନ୍ନ ଜିନିଷ ହେଲା। କିନ୍ତୁ ଭାରତୀୟ ସଂସ୍କୃତିରେ ପରଦା ପ୍ରଥା ନଥିଲା। ବିବାହ ସମୟରେ ପତି କୁହେ ପତ୍ନୀକୁ, ସୁମଙ୍ଗଳୀ ୟମ ବଧୁ ଇମାମ ସମେତ ପଶ୍ୟତ। ବର ଯାତ୍ରୀମାନଙ୍କୁ କହେ, ମୋ ବଧୂ ସୁମଙ୍ଗଳୀ ହେବ ବୋଲି ଆପଣମାନେ ଦେଖନ୍ତୁ। ସୌଭାଗ୍ୟମ ଅସ୍ମୈ ଦତ୍ୱା, ମୋ ବଧୂକୁ ଆପଣମାନେ ଆଶୀର୍ବାଦ ଦେଇ ଯଥାସ୍ତମ ବିପରୀତନ, ଆପଣମାନେ ଘରକୁ ଯାଆନ୍ତୁ। ଏଠି ପରଦା ପ୍ରଥା ନଥିଲା। ଶୁଣନ୍ତୁ, ଆମ ବର୍ତ୍ତମାନ ସମସ୍ୟା କ'ଣ ହେଇଛି ମା ଜାଣିଛ ନା? ବିକାଶ ନାଁରେ ବିନାଶ ହେଲା, ବର୍ତ୍ତମାନ ବିନାଶ ନାଁରେ ବିକାଶ ହେଲା, ବିକାଶ ନାଁରେ ଆହୁରି ବିନାଶ ହେଇଗଲା। ଦିନେ ସମୟ ଥିଲା ବିକାଶଟା ଏତେ ବଡ଼ ହେଇଯିବ ବୋଲି ବିନାଶ ହେବ ବୋଲି ସେମାନେ ବିକାଶଟାକୁ ବନ୍ଦ କରିଦେଲେ।
ଆଜ୍ଞା,
ଏବେକାର ଛୁଆମାନେ କ'ଣ ବୁଝୁଛନ୍ତି ଜାଣିଛନ୍ତି ନା? ସେ ଯାହା ପୂର୍ବରୁ କରୁଥିଲା ଆମେ ତାକୁ ଜବରଦସ୍ତ କାଟିବୁ, ସେଥିପାଇଁ ବର୍ତ୍ତମାନ ବେଶୀ ବିକାଶ ହେଉ ବିନାଶ।
କାଟିବ
କ'ଣ ବୁଝୁଛନ୍ତି କି? ଦିନେ ସମୟ ଥିଲା ଗୋଟେ ନାରୀକୁ ଏତେ ବସ୍ତ୍ରରେ ଆବୃତ କରାଯାଉଥିଲା ଯେ ତାଠାରୁ ତା ଓଜନ ବସ୍ତ୍ର ହେଉଥିଲା। ସମୟ ଥିଲା ଆମର, ଦେଖିବେ ରାଣୀ ପଦ୍ମିନୀଙ୍କ ସମୟରେ କି ଅନ୍ୟାନ୍ୟ ସମୟରେ ଯେଉଁ ଆମେ ସେମାନେ କାହିଁକି ସେମାନଙ୍କୁ ଏଇଭଳି ଭାବରେ ବସ୍ତ୍ର ଆବୃତ
ସେ ତ ରାଜା ରଜୁଡ଼ାଙ୍କ ସମୟରେ ଥିଲା, କିନ୍ତୁ ଯେତେବେଳେ ଆମେ ଆଧୁନିକ ହେଇ ଯାଉଛୁ
ଥିଲା। ନାଇଁ, ସମୟ ବର୍ତ୍ତମାନ ବଦଳିଗଲା। ବର୍ତ୍ତମାନ ପିଲାମାନେ ଆଉ ଏତେ କମ୍ ବସ୍ତ୍ର ପିନ୍ଧିଲେ ଯେ ବସ୍ତ୍ର ପିନ୍ଧିବାର ଉଦ୍ଦେଶ୍ୟ ଛାଡ଼ିଦେଲେ। ବସ୍ତ୍ର ପିନ୍ଧିଲେ ଯେଉଁ ଉଦ୍ଦେଶ୍ୟ ହେଉଛି ଲଜ୍ଜା ନିବାରଣ, ସେ ଆଉ ନାହିଁ। ମୋ ଯୁକ୍ତିଟା ବୁଝନ୍ତୁ, ଏଇଟାକୁ ବିକାଶ କହିବେ। କଥା ହେଉଛି ଆମର ବର୍ତ୍ତମାନ ପୁଅମାନଙ୍କୁ କାହିଁକି ଦିଆଯାଉଛି, ତାର କାରଣ ହେଉଛି ପୁରୁଷ ପ୍ରଧାନ ସମାଜ ଗୋଟେ ତିଆରି ହେଇଛି, କିନ୍ତୁ ଶାସ୍ତ୍ରରେ କେଉଁଠି ପୁରୁଷ ପ୍ରଧାନ କୁହାଯାଇନି। ମୂଳ କାରଣ ହେଉଛି କ'ଣ କି, ଋଷିମୁନିମାନେ କିନ୍ତୁ ସବୁବେଳେ ଗୋଟିଏ କଥା କହିଥିଲେ, ଅଧିକ ସଂସ୍କାର ଝିଅକୁ ଦିଅ, କାହିଁକିନା ସେ ପୁଅକୁ ତିଆରି କରୁଛି। ଗୋଟାଏ ବାପାକୁ ତିଆରି କରିବାର କ୍ଷମତା ଗୋଟେ ମାଆର ଅଛି। ଶବ୍ଦଟା ବୁଝ, ବାପାଙ୍କ ଦ୍ୱାରା ତିଆରି ହେଉଛି ମାନୁଛି, କିନ୍ତୁ ଗର୍ଭରେ ଧାରଣ କରିବା, ସଂସ୍କାର ଦେବା, ପିଲାମାନଙ୍କୁ ନିର୍ମାଣ କରିବାର ଦାୟିତ୍ୱଟା କାହାର? ମାଆର।
ମାର। କିନ୍ତୁ ମା ଏ ସଂସ୍କାର ନେଇସାରିଲା ପରେ ବି, ମା ଏ ସଂସ୍କାର ନେଇସାରିଲା ପରେ ବି ଯେତେବେଳେ ସେ ତା ନିଜ ପିଲାମାନଙ୍କୁ ବା ନିଜ ପୁଅମାନଙ୍କୁ, ମୁଁ କହିବି ଏଠି ବିଶେଷ କରି ସେମାନଙ୍କୁ ଯେତେବେଳେ ବଡ଼ କରୁଛି, ସେତେବେଳେ ସେ ଏଇସବୁ କଥା ଧ୍ୟାନରେ ରଖିବା କଥା ନୁହେଁ ଯେ ପୁଅଟେ ଝିଅକୁ କେମିତି ସମ୍ମାନ ଦେବ।
ଏଥିପାଇଁ ସଂସ୍କାର ଦିଆଯିବ କି?
ଝିଅକୁ ତ ଶିଖା ହେବ, ସେଇଟା ତ ଠିକ୍, କାରଣ ପୁଅ ଆଉ ଝିଅ ଦୁଇ ଜଣ ଯାକ ଯେମିତି ଆମେ କହୁଛେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯଦି ଝିଅଟି ଭଲ କିମ୍ବା ଖରାପ ସେଇଟା ଆଉ ଗୋଟେ ପ୍ରଶ୍ନ, କିନ୍ତୁ ପୁଅଟି ଯଦି ସଂସ୍କାରିତ ହେଇଥିବ ହୁଏତ ସେ ସେମିତି ପ୍ରଶ୍ନ ନ ପଚାରିପାରେ ବା ସେମିତି ଆକ୍ଷେପ ନ କରିପାରେ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ବା ଆଉ ଜଣେ ଝିଅଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ସମୟ ବଦଳିଗଲାଣି, ତମେ ଭାବନ୍ତୁନି। ଆଗରୁ ପୁଅମାନେ ଝିଅକୁ ଦେଖିବାକୁ ଯାଉଥିଲେ, ବର୍ତ୍ତମାନ ସମୟ ହେଲାଣି ଝିଅମାନେ ପୁଅକୁ ଦେଖିତେ ଯିବେ।
ବହୁତ କମ୍।
କମ୍ଟା ଧୀରେ ଧୀରେ ବଢ଼ିବ ନା। ମୋ ଶବ୍ଦଟା ବୁଝନ୍ତୁ, କାହିଁକି ଏ ସମସ୍ୟା ହେଇଛି? ଏ ସମସ୍ୟାର ମୂଳ କାରଣ ହେଉଛି ଅତ୍ୟଧିକ ମାତ୍ରାରେ ପୁରୁଷମାନଙ୍କର ଅତ୍ୟାଚାର ହେଲା। ମୁଁ ତମ କଥାରେ ଏକମତ ମା, କିନ୍ତୁ ପୂର୍ଣ୍ଣ ଏକମତ ନୁହେଁ। କାହିଁକି ନା ସମୟଟାର ପରିବର୍ତ୍ତନ ବର୍ତ୍ତମାନ ହେଉଛି। ଦିନେ ସମୟ ଥିଲା ଦେଖିବେ ପୁରୁଷମାନେ ଯଦି 60% ଥିଲେ, ନାଇଁ 50% ପୁରୁଷ 50% ଝିଅ ଥିଲେ, ଆମ ଏଥିରେ ଜନଗଣନା ଲୋକ।
ଆଜ୍ଞା,
ବର୍ତ୍ତମାନ ସମୟ ହେଲାଣି ଜାଣିଛନ୍ତି ନା, ବର୍ତ୍ତମାନ କନ୍ୟାମାନେ ବର୍ତ୍ତମାନ ବଧୂ ହେଲେଣି, ପୁରୁଷମାନେ କମିଗଲେଣି ଧୀରେ ଧୀରେ। ବର୍ତ୍ତମାନ ସମୟ କାହିଁକି, ତାର କାରଣ ଜାଣିଛନ୍ତି? ତାର ମୂଳ କାରଣ ହେଉଛି ବର୍ତ୍ତମାନ ଅନେକ ସନ୍ତାନ ସନ୍ତତିମାନେ ବିବାହ କରିବାକୁ ଚାହୁଁନାହାନ୍ତି। ତାର ମୂଳ କାରଣ କ'ଣ ଜାଣିଛନ୍ତି? ଆମେ ପରାଧୀନ ହେବୁ ନାହିଁ। ପରାଧୀନର ଯନ୍ତ୍ରଣା ମା ଠାରୁ, ଭଉଣୀ ଠାରୁ, ଅନ୍ୟମାନଙ୍କ ଠାରୁ ଶିଖିଛନ୍ତି, ଦେଖିଛନ୍ତି, ମାର କଷ୍ଟକୁ ଦେଖୁଛନ୍ତି। ଝିଅକୁ ମୁଁ ସେ କଷ୍ଟ କାହିଁକି ଯିବି? ମୋ ଶବ୍ଦଟା ବୁଝନ୍ତୁ। ମା ପତ୍ନୀ ହେବା ଦ୍ୱାରା କି କଷ୍ଟ ପାଉଛି ବାପାଙ୍କ ଦ୍ୱାରା କି ଅନ୍ୟମାନଙ୍କ ଦ୍ୱାରା ଦେଖୁଛନ୍ତି। ମୁଁ କହୁଛି ଅନେକ ପିଲାମାନଙ୍କର ଯୁକ୍ତି, କିନ୍ତୁ ଏ ଯୁକ୍ତି ସର୍ବକାଳିକ ସତ୍ୟ ନୁହେଁ ମା।
ସତ୍ୟ ନୁହେଁ,
ମୁଁ ଶବ୍ଦଟା ବୁଝୁଛି। କିନ୍ତୁ ପୁରୁଷ ଲୋକମାନଙ୍କୁ ଯେଉଁ ସଂସ୍କାର ଦିଆଯାଉଛି ସେଇଭଳି ସଂସ୍କାର ପୁଅକୁ ଦେବା, ଝିଅକୁ ଦେବା ଦରକାର। କିନ୍ତୁ କେବଳ ପୁରୁଷକୁ ମାନେ ଝିଅମାନଙ୍କୁ ଦେବ, ଝିଅ ପୁଅକୁ ଦେବନି, ଇଏ ଭୁଲ ଧାରଣା। ଦେଖ, ରାତି 10ଟା ପର୍ଯ୍ୟନ୍ତ ତମେ ବୁଲୁଛ, ରାତି 10ଟା ପର୍ଯ୍ୟନ୍ତ ଝିଅଟେ ବୁଲି ପାରିବନି କାହିଁକି? ଝିଅମାନଙ୍କୁ ବୁଲିବାର କ୍ଷମତା ଥିବା ସତ୍ତ୍ୱେ ସେ ବୁଲି ପାରୁନାହାନ୍ତି କାହା ଭୟରେ?
ପୁଅମାନଙ୍କ ଭୟରେ
ପୁଅମାନେ ଜଣଙ୍କର ଭାଇ ତ। ମୁଁ କିଛି ବୁଝିପାରୁନି, ମୋ ଭଉଣୀଟା ମୋର ଭଉଣୀ, ଅନ୍ୟମାନେ ମୋର ପ୍ରେମିକା କେମିତି ହେଲେ? ଇଏ ଭାବନା ତ ରହିବା ଦରକାର। ମୁଁ କଲେଜ ମାନଙ୍କରେ, କଲେଜକୁ ଗଲେ ମୋତେ ଯେଉଁ କଲେଜର ଅଧ୍ୟାପକମାନେ ଡାକନ୍ତି, ମୁଁ ଗଲେ ତାଙ୍କୁ ଗୋଟେ କଥା କୁହେ, ମୋର ଗୋଟିଏ ସଂକଳ୍ପ ନିଅ, ମୋ ଭଉଣୀ ଯେମିତି ଭଉଣୀ, ଅନ୍ୟମାନେ ସମସ୍ତେ ମୋର ଭଉଣୀ।
ରହିବା ଦରକାର।
ମୁଁ ଯେତେବେଳେ ପର୍ଯ୍ୟନ୍ତ ଗୃହସ୍ଥ ହେଇନାହିଁ, ଏଇମାନଙ୍କ ଭିତରେ ଜଣେ ମୋର ପତ୍ନୀ ହେବ,